ଆସିବା ପରବର୍ତ୍ତୀ ଖବରକୁ। ଖୋଲିଲା ଜେଟଲୀଙ୍କ ପେଢ଼ି। ଲୋକସଭାରେ 24.42 ଲକ୍ଷ କୋଟି ଟଙ୍କାର ବଜେଟ୍ ଆଗତ କରିଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଖାସ୍ କରି ମୋଦି ସରକାରଙ୍କ ଏହି ଶେଷ ବଜେଟ୍ରେ କୃଷକଙ୍କୁ ନେଇ ବଡ଼ ଘୋଷଣା ହୋଇଛି। ହେଲେ ମଧ୍ୟବିତ୍ତଙ୍କ ପାଇଁ କୌଣସି ରିହାତି ମିଳିନି। ଟିକସ ସ୍ଲାବ ଅପରିବର୍ତ୍ତିତ ରହିଛି। ତେବେ ଦେଶର ଅର୍ଥନୀତିକୁ ରାସ୍ତାକୁ ଆଣିବାକୁ ଏହି ବଜେଟ୍ ସହାୟକ ହେବ ବୋଲି କହିଛନ୍ତି ଜେଟଲୀ।
Madam Speaker, I rise to move for leave to introduce the Finance Bill 2018.
ଖୋଲିଲା ଜେଟଲୀଙ୍କ ପେଡ଼ି। 24.42 ଲକ୍ଷ କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ଜେଟଲୀ। 2018-19 ଆର୍ଥିକ ବର୍ଷ ପାଇଁ ଏହି ବଜେଟ୍ ଆଗତ ହୋଇଛି। ଜେଟଲୀଙ୍କ ଏହି ବଜେଟ୍ରେ କୃଷି ଓ କୃଷକଙ୍କ ଉପରେ ଅଧିକ ଫୋକସ୍ ଦେବାକୁ ଉଦ୍ୟମ କରିଛନ୍ତି ମୋଦି ସରକାର। ସାଧାରଣ ଲୋକଟିଏ ପାଇଁ ବିଶେଷ କିଛି ନାହିଁ, ମଧ୍ୟବିତ୍ତଙ୍କ ପାଇଁ ଖାସ୍ ବି ନାହିଁ। ଭାରତ ଏକ ଦ୍ରୁତ ବିକାଶଶୀଳ ରାଷ୍ଟ୍ର। ଅର୍ଥନୀତିକୁ ଅଧିକ ସୁଦୃଢ଼ କରିବାକୁ ଏଥିରେ ଉଦ୍ୟମ କରାଯାଉଛି। ଏହି କ୍ରମରେ କୃଷକଙ୍କୁ ଅଧିକ ଫୋକସ୍ ଦିଆଯାଇଛି। 2022 ସୁଦ୍ଧା କୃଷକଙ୍କ ଆୟ ଦୁଇଗୁଣା କରାଯିବ। ଆଗାମୀ ବର୍ଷ ଦେଶରେ 42ଟି ମେଗା ଫୁଡ୍ ପାର୍କ ସ୍ଥାପନ କରାଯିବ। ଗ୍ରୀନ୍ ଅପରେସନ ସହିତ 22,000 ହାଟ ସ୍ଥାପନ ହେବ। ବଜେଟ୍ରେ ଏସବୁ ପାଇଁ ଅର୍ଥ ବ୍ୟବସ୍ଥା କରାଯାଇଛି। ସମସ୍ତ ଖରିଫ ଫସଲର ଏମ୍ଏସ୍ପି ଦେଢ଼ଗୁଣା କରାଯିବ ବୋଲି ଜେଟଲୀ କହିଛନ୍ତି।
India's agri exports potential is as high as US dollars 100 billion against a current support export of rupees of US dollars 30 billion. To realize this potential, export of agri commodities will be liberalized. I also propose to set up a state-of-the-art facility in 42 mega food parks.
ଗରିବ ଲୋକଙ୍କୁ ମାଗଣା ବିଜୁଳି, ଗ୍ୟାସ୍ ଓ ସ୍ୱାସ୍ଥ୍ୟସେବା ମିଳିବାକୁ ବଜେଟ୍ରେ ଯୋଜନା କରାଯାଇଛି। ସୌଭାଗ୍ୟ ଯୋଜନାରେ 4 କୋଟି ଗରିବ ପରିବାରକୁ ମାଗଣା ବିଜୁଳି, ଉଜ୍ଜ୍ୱଳା ଯୋଜନାରେ 8 କୋଟି ଗରିବ ମହିଳାଙ୍କୁ ମାଗଣା ଗ୍ୟାସ୍ ସଂଯୋଗ ଦିଆଯିବ। 2022 ସୁଦ୍ଧା ଦେଶର ପ୍ରତ୍ୟେକ ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇବାକୁ କେନ୍ଦ୍ର ସରକାର ଯୋଜନା କରିଛନ୍ତି। ବଜେଟ୍ରେ ଶିକ୍ଷା ଓ ସ୍ୱାସ୍ଥ୍ୟ ଉପରେ ଫୋକସ୍ ଦିଆଯାଇଛି। ଆୟୁଷ୍ମାନ ଯୋଜନାରେ ଦେଶର 50 କୋଟି ଲୋକଙ୍କୁ ସ୍ୱାସ୍ଥ୍ୟ ବୀମା ମିଳିବ। ଦେଶର ପ୍ରତି ପରିବାରକୁ ବାର୍ଷିକ 5 ଲକ୍ଷ ଟଙ୍କାର ଡାକ୍ତରୀ ଖର୍ଚ୍ଚ ସହାୟତା ପାଇଁ ବ୍ୟବସ୍ଥା କରାଯାଉଛି। ଏହା ସହିତ ଦେଶରେ 24ଟି ମେଡିକାଲ କଲେଜ ଓ 5 ଲକ୍ଷ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପନ କରାଯିବ। ଜେଟଲୀଙ୍କ ପେଡ଼ିରେ ମଧ୍ୟବିତ୍ତଙ୍କ ପାଇଁ କିଛି ବି ରହିନି, କାରଣ ଟିକସ ଛାଡ଼ ବ୍ୟବସ୍ଥାରେ କିଛି ସୁଧାର ଆସିନି। ବଜେଟ୍ ଉପସ୍ଥାପନ ବେଳେ ଜେଟଲୀ କହିଛନ୍ତି, ଗତବର୍ଷ ଦେଶରେ ପ୍ରତ୍ୟକ୍ଷ ଟିକସ ହାର 12.6% ବୃଦ୍ଧି ହୋଇଛି। ଆୟକର ସଂଗ୍ରହରେ 90,000 କୋଟିର ବୃଦ୍ଧି ଦେଖିବାକୁ ମିଳିଛି। ଆଉ କରଦାତା ତାଲିକାକୁ ଆସିଛନ୍ତି 19.25 ଲକ୍ଷ ଲୋକ।
अब सरकार उज्ज्वला योजना के तहत 8 करोड़ गरीब महिलाओं को मुफ्त गैस कनेक्शन देगी। देश में हर गरीब के घर में रोशनी पहुंचे, इसके लिए सरकार द्वारा प्रधानमंत्री सौभाग्य योजना की शुरुआत की गई है। इस योजना के तहत देश के 4 करोड़ गरीब घरों को बिना की कोई शुल्क के बिजली कनेक्शन से जोड़ा जा रहा है। इस योजना पर 16,000 करोड़ रुपए खर्च किए जा रहे हैं।
ବଜେଟ୍ରେ ବରିଷ୍ଠ ନାଗରିକଙ୍କ ପାଇଁ ଆଶ୍ୱସ୍ତିର ଖବର ଆସିଛି। ବରିଷ୍ଠ ନାଗରିକ କରୁଥିବା ଡିପୋଜିଟ୍ରେ ଟିକସ ଛାଡ଼ ସୀମା 50,000କୁ ବୃଦ୍ଧି ହୋଇଛି। ସେପଟେ ସେସ୍ ବୃଦ୍ଧି ଖାଉଟିଙ୍କୁ ବଡ଼ ଝଟକା ଦେଇଛି। ଫଳରେ ପ୍ରତ୍ୟେକ ବିଲ୍ରେ ଏଣିକି ଟିକସ ବୃଦ୍ଧି ହେବ। ସାଧାରଣତଃ ଶିକ୍ଷା ଓ ସ୍ୱାସ୍ଥ୍ୟ ଉପରେ 1% ସେସ୍ ବୃଦ୍ଧି ହୋଇଛି। ଏହାକୁ 3%ରୁ 4%କୁ ବୃଦ୍ଧି କରାଯାଇଛି। ସେଭଳି ଟିଭି ଓ ମୋବାଇଲରେ ଉତ୍ପାଦ ଶୁଳ୍କକୁ 20% ପାଖାପାଖି ବୃଦ୍ଧି କରାଯାଇଛି। ତେଣୁ ଆଗକୁ ମୋବାଇଲ ଓ ଟିଭି ସେଟ୍ ମହଙ୍ଗା ହେବ। Bureau report, MBC news.